ଥାନା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ଙ୍କୁ ନ୍ୟାୟ ଦାବିରେ ଉପ ଆରକ୍ଷୀ ଅଧିକାରୀ ଓ ଆରକ୍ଷୀ ଅଧିକାରୀ ଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା ଙ୍କ ପିତା। ଗତ 16 ତାରିଖ ଦିନ କଟକ ଜିଲ୍ଲା ମାହାଙ୍ଗା ଥାନା ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଅର୍ଦ୍ଧଦଗ୍ଧ ହୋଇଯାଇଥିବା ମହିଳାଙ୍କୁ ନ୍ୟାୟ ଦାବିରେ କଟକ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପିତା ଧୀରେନ୍ଦ୍ର ବେହେରା ଏବଂ ପରିବାର। ସୂଚନା ମୁତାବକ, ମହିଳା ଜଣକ ହେଲେ ମାହାଙ୍ଗା ବ୍ଲକ ଖର୍ତାଙ୍ଗ ଗ୍ରାମର ଶଙ୍କର ଦାସଙ୍କ ପତ୍ନୀ ରଶ୍ମିତା ଦାସ। ଗତ 15 ତାରିଖ ବିଳମ୍ବିତ ରାତ୍ରିରେ ରଶ୍ମିତାଙ୍କ ସ୍ୱାମୀ ଶଙ୍କର ଦାସଙ୍କୁ ଏକ ଚୋରି ଅଭିଯୋଗରେ ମାହାଙ୍ଗା ପୋଲିସ ଉଠାଇ ଆଣିଥିଲା। ରଶ୍ମିତା 16 ତାରିଖ ଦିନ ସକାଳୁ ଥାନାକୁ ଆସି ତାଙ୍କ ସ୍ୱାମୀକୁ ନିର୍ଦ୍ଦୋଷ କହି ଛାଡ଼ି ଦେବାକୁ ପୋଲିସକୁ କହୁଥିଲେ। ପରିବାର ଅଭିଯୋଗ ଅନୁସାରେ ପୋଲିସ ରଶ୍ମିତାଙ୍କ କଥାକୁ କର୍ଣ୍ଣପାତ ନ କରି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିଲେ। ଏହାକୁ ସହ୍ୟ କରି ନ ପାରି ରଶ୍ମିତା ଥାନା ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏବେ ସେ କଟକ ବଡ଼ ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଏହି ଘଟଣା ପାଇଁ ସମ୍ପୂର୍ଣ୍ଣ ମାହାଙ୍ଗା ଆଇଆଇସି ଏବଂ ଏସ୍ଆଇକୁ ଦାୟୀ ବୋଲି କହିବା ସହ ଘଟଣା ସମୟର ସିସିଟିଭି ଯାଞ୍ଚ ସହ ଉକ୍ତ ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଉପ ଆରକ୍ଷୀ ଅଧିକାରୀ ଏବଂ କଟକ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବା ସହ ଅନଲାଇନ ମାଧ୍ୟମରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପୋଲିସ ମହାନିର୍ଦ୍ଦେଶକ, ପୋଲିସ ମହାନିରୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ରଶ୍ମିତାଙ୍କ ପିତା ଧୀରେନ୍ଦ୍ର ଏବଂ ପରିବାର ଲୋକ।